ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି ଦାନା। ପାରାଦୀପଠାରୁ 560 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ। 24 ତାରିଖ ରାତିରୁ 25 ସକାଳ ଭିତରେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ଆକଳନ। ଲ୍ୟାଣ୍ଡଫଲ୍ ବେଳେ 110 କିଲୋମିଟର ବେଗରେ ବହିବ ପବନ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେଉଁଝରରେ ସର୍ବାଧିକ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 14 ଜିଲ୍ଲାରେ ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର। ବିଭିନ୍ନ ସ୍ଥାନରେ 51 ଡ୍ରାଫ୍, 20ଟି ଏନ୍ଡିଆର୍ଏଫ୍, 178ଟି ଅଗ୍ନିଶମ ଟିମ୍ ମୁତୟନ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ବାସିନ୍ଦାଙ୍କୁ ଆଣିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଶା ଦିଦି, ଶିକ୍ଷୟିତ୍ରୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀର ଇନଚାର୍ଜ ଭାବେ ଦାୟିତ୍ୱ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ନଅ ମନ୍ତ୍ରୀଙ୍କୁ ଦାୟିତ୍ୱ। ନଅ ଜିଲ୍ଲାର ପରିଚାଳନା କରିବେ ତଦାରଖ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ବୁଝିବେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ସବୁ ବିଧାୟକଙ୍କୁ ନିଜ ନିଜର ନିର୍ବାଚନ ମଣ୍ଡଳୀ ଜଗିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ସହ ଖରିଫ ଧାନର କ୍ରୟ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାତୋଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ଗଞ୍ଜାମ ଛତ୍ରପୁରରେ ସ୍କୁଟି ରଖି ଋଷିକୁଲ୍ୟା ପୋଲ ଉପରେ ନଦୀକୁ ଡେଇଁଲେ ଅଜଣା ବ୍ୟକ୍ତି। ସ୍କୁଟି, ଚପଲ, ଗ୍ୟାସ୍ ପାସବୁକ୍, ଜରିରେ ପିଆଜ ରଖି ଡେଇଁଛନ୍ତି ନଦୀକୁ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। କିଏ କାହିଁକି ଏମିତି କରିଛି, ତାର କାରଣ ସ୍ପଷ୍ଟ।